1966 ମସିହା ମେ 4ରେ ବ୍ରହ୍ମପୁରର ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ସିଦ୍ଧାନ୍ତ। ଓଡ଼ିଆ କଳାକାରଙ୍କ ମଧ୍ୟରେ ସବୁଠୁ ଚର୍ଚ୍ଚିତ ଚେହେରା ଭାବେ ବେଶ୍ ଜଣାଶୁଣା ଅଭିନେତା ଅଟନ୍ତି। ସେ ନିଜ ଅଭିନୟ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂଆ ରୂପରେଖ ଦେଇଛନ୍ତି। ସେଥିପାଇଁ ତ ତାଙ୍କୁ ଓଲିଉଡର ବାଦଶାହ ବୋଲି ମଧ୍ୟ କୁହାଯାଏ। ଖାଲି ଯେ ଅଭିନେତା ଭାବରେ ନୁହେଁ, ଜଣେ ଭଲ ରାଜନୈତିକ ଭାବରେ ମଧ୍ୟ ତାଙ୍କର ଦକ୍ଷତା ଖୁବ୍ ଭଲ ରହିଛି, ଯାହା ପାଇଁ ଚଳଚ୍ଚିତ୍ର ଜଗତରୁ ଆରମ୍ଭ କରି ରାଜନୀତି ଯାଏଁ ସବୁଠି ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବଢ଼ି ଚାଲିଛି। ଫିଲ୍ମ ଶ୍ରଦ୍ଧାଞ୍ଜଳିରେ ଅଭିନୟ କରି ପ୍ରଥମେ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲେ। ପ୍ରାୟ 150ରୁ ଅଧିକ ଫିଲ୍ମରେ କାମ କରି ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଦର୍ଶକଙ୍କୁ ଅନେକ ସଫଳ ଭେଟି ମଧ୍ୟ ସେ ଦେଇଛନ୍ତି। ଏଥିସହିତ 7ଟି ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାତେଇଛନ୍ତି। ସିନ୍ଦୁର ନୁହେଁ ଖେଳଘର, ପୁଅ ମୋର ଜଗଜିତା, ଭୋଳା ଶଙ୍କର, ବାହୁଡ଼ିବେ ମୋ ଜଗା ବଳିଆ, ଶାଶୁଘର ଚାଲିଯିବି ଭଳି ଅନେକ ହିଟ୍ ହିଟ୍ ଫିଲ୍ମ ଦେଇଛନ୍ତି ସିଦ୍ଧାନ୍ତ। ଶାଶୁଘର ଚାଲିଯିବି ପାଇଁ ସେ ବେଷ୍ଟ ଆକ୍ଟରର ପୁରସ୍କାର ମଧ୍ୟ ଜିତିଥିଲେ। ଏହାବାଦ 2009ରେ ସେ ରାଜନୀତିରେ ପାଦ ଦେଇଥିଲେ, ଆଉ ସେବେଠୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ଦ୍ୱିତୀୟ ଥର ପାଇଁ ସାଧାରଣ ନିର୍ବାଚନରେ ବି ଜିତ୍ ହାସଲ କରିଥିଲେ। ଆଉ 2024ରେ ସେ ବିଜେଡି ଛାଡ଼ି ବିଜେପି ଦଳରେ ମିଶିଥିଲେ। ଆଉ ନିର୍ବାଚନରେ ଜିତିବା ପରେ ଏବେ ଦିଗପହଣ୍ଡି ବିଧାୟକ ଭାବରେ ନିଜ ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଜି ସେ 58 ବର୍ଷ ବୟସରେ ଆସି ପଦାର୍ପଣ କରିଛନ୍ତି। ତାଙ୍କୁ ଆଜି ତାଙ୍କ ଜନ୍ମଦିବସ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।